ଏମିତିକା
ଏଠି ଗୋଟେ ତାର ରହସ୍ୟ ଅଛି, ଏଇଠି ଦେଖନ୍ତୁ।
କେତେ ଟଙ୍କା ସତ୍ୟ? କେତେ ଟଙ୍କାରୁ, 10 ଟଙ୍କାରୁ କେତେ ଟଙ୍କା ହେଲା କହ? 80 ଟଙ୍କା ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଟୁନା ଭାଇ ମୁନା ତାପସ ସ୍ୱାଗତ କରୁଛି ଆମର ଟମଣିଆ ବ୍ଲକକୁ। ଆଜି ଆମେ ଯାଉଛୁ ବର୍ତ୍ତମାନ ଗାଡ଼ିରେ ସୀତାବିଞ୍ଜ। ଆମର ରଜରେ ଆମର ସୀତାବିଞ୍ଜ ଠାରେ 2 ଦିନ ଯାତ୍ରା ହୁଏ। ଆଗରୁ ହେଉଥିଲା, ମାନେ ଫାର୍ଷ୍ଟ ଦିନ ଫାର୍ଷ୍ଟ ରଜରେ, ସେକେଣ୍ଡ ରଜ ଥିଲା, ଇନା ସେକେଣ୍ଡ ରଜରେ ଆଉ ମାନେ 3 ନମ୍ବର ରଜରେ ହେଉଛି। ଆଜି ହେଉଛି ଆମର ପହଲି ରଜ ନା? ହଁ, ସେଇ ଯାହା ରଜ ହଉ, ଆମର ତ ଝିଅ ପିଲା ନୁହଁ ଯେ ଜାଣିପାରିବ। ଆଉ ଚାଲନ୍ତୁ, ଆମେ ଏକ୍ସପିରିଏନ୍ସ କେମିତି ଯାତ୍ରା ହେଉଛି। ଆଉ ପ୍ରବଳ ବର୍ଷା ହେଇଛି ଆମ ପଟେ। ଏଇନା ଆମେ 3ଟା ବେଳେ ଆସିକି ବାହାରୁଛୁ, 3ଟା ବେଳେ। ଆଉ ସେପଟେ ମୋର ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିଦେଇଛି, ସେମାନେ ବାହାରିକି ଗଲେଣି ଅଧା ବାଟ। ଆଉ ଆମେ ଏଠି ବାଉଁଶୁଳି ଦେଇକି ଆମର ଯାଉଛୁ। ଆମର ତରୁଙ୍ଗାରୁ 51 କିଲୋମିଟର ହେଇପାରେ। ଆଉ ଚାଲନ୍ତୁ ଯିବା। ଆଉ ଆସୁ ଆସୁ ସନ୍ଧ୍ୟା ହେଇଯିବ। କେମିତି ଦେଖାଉଛି ଆପଣଙ୍କୁ ଯାତ୍ରା କେମିତି ହେଉଛି ଆମର ସୀତାବିଞ୍ଜ ଠାରେ, ଯେଉଁଠାରେ ଆମର ଲବକୁଶ ମାନେ ଜନ୍ମ ହେଇଥିଲେ ଲବକୁଶ। ଇଏ ଗୋଟେ ଆମର ନଦୀ, କେଉଁ ନଦୀ ମୁଁ ଜାଣିନାହିଁ। ଏ ଆମର ସୀତାବିଞ୍ଜ ପହଞ୍ଚିଲା ବେଳକୁ ଏତେ ଗାଡ଼ିଆ ରାସ୍ତାରେ ବନଉନାହାନ୍ତି ବୋଧେ, ନାଇଁ? ଏମିତିକା ଗାଁ ଗାଁ। ବର୍ଷା ହଉଛି, ସାର୍ଟ ଫାର୍ଟ ଭିଜି ଗଲାଣି। କିସ କହିବି ଆଉ, ବୁଲିବି କ'ଣ, ଲାଇନ୍ ମାରିବି କ'ଣ, ନା ଟୁକି ପଟିବେ ନା ଝିଅ ଆମକୁ କିଏ ଦେଖିବେ?
No, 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 no.
ଜାଣ କଥା ହଉଛି ଭାଇ। ସୀତାବିଞ୍ଜ 9 କିଲୋମିଟର। ଓହୋ, ଏଠି ସୀତାବିଞ୍ଜ ଲେଖା ହେଇଛି ଦେଖ। ଓ ଦେଖ, ସର୍ଟକଟ୍ ମାରା। ଏ ସେପଟେ ଆମର ଭିଡ଼ ପୁରା ଗାଡ଼ି, ଆମେ ସର୍ଟକଟ୍ ମାରିକି କୁଆଡ଼େ ଆସୁଛୁ ଦେଖ, ଏଇ ପୁରା ଏଇ।
ଆପଣଙ୍କୁ ଏଇଠି ପହଞ୍ଚି କେମିତି ଫିଲ୍ ହଉଛି?
ଆପଣଙ୍କୁ କେମିତି ଫିଲ୍ ହେଉଛି କୁହନ୍ତୁ? ଦେଖନ୍ତୁ, ଏଇ ବର୍ଷାରେ ଭିଜି ଭିଜି ଆମେ ଦେଖିବୁ ଯାତ୍ରା ବୋଲି ଆମେ ଭିଜି ଭିଜି ଆସୁଛୁ କାହିଁ 50 କିଲୋମିଟର। ଆଉ କିସ କରିବ, ଭଗବାନଙ୍କୁ ଭଗବାନ କରୁଛୁ ମା କିସ ସୀତା ଦେବୀଙ୍କ ଦର୍ଶନ କରିବା ପାଇଁ ଟିକେ।
ଏଠି କୋଉଠି ଅଛନ୍ତି କି ମୁଁ ଦେଖିବି?
ଏ ଲବକୁଶ ଏଇଠି ଜନ୍ମଗ୍ରହଣ କରିଥିଲେ ପରା ଏବେ ସୀତା ବିଞ୍ଚରେ।
କୋଉଠି?
ଏଇଠି ଚାଲ, ଦେଖତେ ଯିବା ଚାଲ। Oh God! ଓ, ବର୍ତ୍ତମାନ ଆମେ ଚାଲୁ ଭିତରକୁ। ଏଇନା ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଲାଗିଛି, ପୁରା ସାଇଡ଼ରୁ ଦୋକାନ ପ୍ରବଳ। ଓହୋ, ବର୍ଷା ହେଉଛି, ଲୋକମାନଙ୍କର ସଂଖ୍ୟା କମୁନି କି?
କୋଉଠି ବର୍ଷା ହଉଛି?
ଏଠି ତ କାହିଁ ହାଲକା ହାଲକା ବର୍ଷା ହେଉଛି ବୋଧେ ହେଲା। ସେପଟେ ଆମେ ଆଇଲା ବେଳେ ପୁରା ପ୍ରବଳ ବର୍ଷା। ବାह, हम पहुंच गए जन्नत में भाई। ଆମର ଭେଟ ହେଇଛନ୍ତି ଆମର ସାଇବାଟେ। ସୁପର ଅଙ୍କିତ। ଉପରକୁ ଯିବା ନା ପୁରା। ଦେଖନ୍ତୁ, ବର୍ଷା ହେଉଛି। ବର୍ତ୍ତମାନ ଆମେ ଉପରକୁ ଯିବା ଦର୍ଶନ କରିବା ପାଇଁ। ଭିଡ଼ିଓ କ୍ୟାମେରା ଉପରକୁ ଭିଡ଼ିଓ କ୍ୟାମେରା କରିହେବ ନା ନାଇଁ ହେବ, ଦେଖିବା ଯିବା। ଏ ପୁରା ବର୍ଷା ହେଇକି ଖସରିବା ସମ୍ଭାବନା ଅଛି। ଟାଣ ଏଟା ଓଦା ହେଇଛି, ଯଦି ଖସରିବ ଯେ ଛୁଆ ନେବେନି। ବର୍ଷା ହେଉଛି ଆଉ ସେଇପାଇଁ ପ୍ରୋବ୍ଲେମ୍। ବର୍ଷା ପାଇଁ ପ୍ରୋବ୍ଲେମ୍, ନହେଲେ କିଛି ନୁହଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଉପରେ ଉଠିଗଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଛୁ ଏଠି। ଦେଖୁଛୁ, ମୁଣ୍ଡ ଉପରୁ ଖାଲି ପାଣି ପଡ଼ୁଛି ଉପରୁ। ଏଇ ଏଇଟା ଗୋଟେ ତାର ରହସ୍ୟ ଭଳିଆ ଲାଗୁଛି ମତେ, ହେଲା। ଯିଏ ଆସିବ ବର୍ଷା ପାଗରେ ଆସିଲେ ଗୋଟେ ତାଙ୍କର
କ'ଣ କହିବି? ଏଠି ଗୋଟେ ତାର ରହସ୍ୟ ଅଛି, ଏଇଠି ଦେଖନ୍ତୁ।
ହଁ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ବର୍ତ୍ତମାନ ଦେଖନ୍ତୁ, ଆମେ ଉପରକୁ ଆସିଲୁ। ଉପରେ ଆମର ଏଠି ଫଟୋ ଉଠୁଛନ୍ତି ସମସ୍ତେ। ଆମେ ଖାଲି ଏଠି ଦେଖୁଛୁ, ଖାଲି କିଏ ଫଟୋ ଉଠୁଛି, କିଏ କିସ କରୁଛି। ଆମର କେହି ଫଟୋଗ୍ରାଫର କେହି ନାହିଁ, ଖାଲି ମୋର ଛଡ଼ା।
Are you comedy me?
ଆମ ଓହ୍ଲଉଛନ୍ତି, ଆମର ଚପଲ ଗୁଡ଼ା ଯଦି ନଥିବ।
ଚପଲ ଦେଖ ଭାଇ, ଚପଲ ଦେଖ, ଚପଲ ଦେଖ, ଚପଲ ଦେଖ। ସତ୍ୟ ଆରାମ କି ଯେମିତି ତ ଦେଖିଲୁ ତ ଲୋକଟା କେମିତି ପଇଲା। ମୋର ସତ୍ୟ କଣ କହୁଛି, ସେଇଠି ରିଙ୍ଗି ଯାଉଛି ପୁଣି। ସତ୍ୟ ପୁରା କେୟାରଫୁଲି ଧରି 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 ଯାଉଛି। ନୋ ରିସ୍କ ନାଇଁ ସତ୍ୟ, ନୋ ରିସ୍କ।
ଗୋଟିଏ ପାତାହାର, ଗୋଟିଏ କଙ୍କଡ଼ା କ୍ଲିପ୍, ଗୋଟିଏ ନେଲ୍ ପଲିସ୍ ମାତ୍ର 30 ଟଙ୍କା ଲେଖାଏଁ।
ବାଲୁବାଡ଼ି।
ଗୋଟିଏ ଗଜରା, ଗୋଟିଏ ଲୋଟଣ, ଡବା କାନ ଫୁଲ, କାଠ କାନ ଫୁଲ, କଣ୍ଟା ମାଛ, ଲିପଷ୍ଟିକ୍।
ବାଲୁବାଡ଼ି। ଖାଲି କାଦୁଅ ଆଉ କିଛି ନୁହଁ। ବହୁତ ଜିନିଷ ଦୋକାନ ପଡ଼ିଛି ନି? ମୁଁ ଭାବୁଥିଲି ଖାଲି ଗୋଟେ ଜାଗାରେ ପଡ଼ିଛି ବୋଧେ। ମାତ୍ର 10 ଟଙ୍କା, ଏ 50 ଟଙ୍କା, ମାତ୍ର 50 ଟଙ୍କା। ଏଠି ମାତ୍ର 30 ଟଙ୍କା। ଯିଏ ମାତ୍ର 20 ଟଙ୍କା। ମାନେ ସିରିଆଲି ଅଛି, ୱାଣ୍ଡରଫୁଲ୍। ଯିଏ ଆଣେ କିଣିବାକୁ ଚାହୁଁଛନ୍ତି ଆସିପାରିବେ ପୁରା ଆରାମସେ। ଯେତେ କିଣିବେ କିଣିବେ, ପଇସା ଯେତେ ଥିବ ସେତେ କିଣିବେ। ଆଉ ଖାଇବା ଦୋକାନ ଗୁଡ଼ା ଆମର ଏଇଠି ସବୁ ଖାଇବା। ଏ ମାଣ୍ଡି, କ'ଣ ଖାଇବୁ ମାଣ୍ଡି? ମାଣ୍ଡିଆ, ମାଣ୍ଡିଆ କ'ଣ ଖାଇବୁ? ନାଇଁରେ ଭାଇ, ପଇସା ନାହିଁ, ପଳେଇବା ଯାଅ। ଏ ଖାଇବା ଦୋକାନ ଖାଲି ଦେଖିଦେ, ବାସ୍ନା ଶୁଙ୍ଘିଦେ, ପଳେଇବା, ଆଉ କିଛି ନୁହଁ। ଏଇଠି ଚାଲିଛି ଆମର କିସ କହନ୍ତି ଲଟେରୀ ଖେଳ ନା କିସ। ଆମେ ଆସିଛୁ ବର୍ତ୍ତମାନ ଖେଳ ଦେଖିବା ପାଇଁ। ଓ, ଏଟା କୋଉ ଖେଳଟା?
ଏ ମାଛଟା ନା ଅଟୋଟା?
ମୋର ଅଟୋଟା। ବର୍ତ୍ତମାନ ମୋର 10 ଟଙ୍କା ଅଛି। ଆଉ ଚାଲନ୍ତୁ ଲକ୍ ଦେଖିବା ଆମର ଲକ୍। ମାଣ୍ଡିଆକୁ ଦେଇଦେଲି। ମାଣ୍ଡିଆକୁ କ'ଣ କରୁଛି ମାଣ୍ଡିଆ? ମାଣ୍ଡିଆ ଚାଲ ଚାଲ, ଯଦି 10ରୁ 20 ହେଇଗଲେ ବାର ମଜା ଖାଇଦେବା। ମାଛରେ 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 ମାଛ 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 ମାଛ। ହଁ, ଜିତିଗଲେ, ଜିତିଗଲ, ଜିତିଗଲେ, ଚାଲ, ଜିତିଗଲେ, ସବୁଠି ଜିତିଗଲେ 10 ଟଙ୍କା। କେତେ ଟଙ୍କା ସତ୍ୟ? କେତେ ଟଙ୍କାରୁ, 10 ଟଙ୍କାରୁ କେତେ ଟଙ୍କା ହେଲା କହ? 80 ଟଙ୍କା ହେଲା। 10 ଟଙ୍କାରୁ 80 ଟଙ୍କା ହେଇଗଲା। 10 ମାର, 10। ଫଟୋ ଅଛି ବେ। ଆଉ ଆମେ କିସ କହିବି, ହାରିଗଲୁ ଆଜ୍ଞା 10 ଟଙ୍କା। ଆଉ ଚାଲନ୍ତୁ ଯିବା। ଏଇଠି ଚାଲିଛି ଆମର ଏ ଝୁମର ନାଚ ଚାଲିଛି। ଓହୋ ମାଇ ଗଡ୍, ଚାଲ ଟିକେ ଦେଖିବା ଝୁମର। ଏଇଠି ଆମର ଚାଲିଛି ଝୁମର ନାଚ, ଚାଲନ୍ତୁ ଦେଖିବା ଟିକେ ଝୁମର ନାଚ। ଆଉ ଚାଲ ଚାଲ, ଆସ, ନାଚିତ ଆସ, ଚାଲ ଚାଲ। କେତେ ଲୋକ ତାଙ୍କୁ ନାଚୁଛନ୍ତି, ନାଚୁଛନ୍ତି ପଛପଟେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି। ଆଉ ମୁଁ ଆସିଥିଲି ପଞ୍ଚମ ଶ୍ରେଣୀରେ ହେଲା। ଆଉ ପଞ୍ଚମ ଶ୍ରେଣୀ ଆସିଥିଲି, ଆମ ଶିଶୁ ମନ୍ଦିର ତରଫରୁ ଆସିଥିଲୁ, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲୁ, ଆମ ତରଫ ଶିଶୁ ମନ୍ଦିରରେ ଆସିଥିଲୁ। ଆଉ ଏଇନା ଦେଖ, ଝୁମର ନାଚ ନାଚିଲାଣି, ନାଚିବା ଷ୍ଟାର୍ଟ ହେଇଗଲାଣି, ନାଚିବା ଷ୍ଟାର୍ଟ ହେଇଗଲାଣି। ଦେଖିବା ମାଣ୍ଡିଆ ଦରକାର। ଦେଖନ୍ତୁ, ପୁରା ଝୁମର ନାଚ ସହିତ ଚାଲିଛି ପୁରା ସୁନ୍ଦର ଭାବରେ। ବର୍ଷା ହାଲକା ହାଲକା ପକଉଛି। ଝୁମର ନାଚ ଏମିତି ଦେଖିଥିଲୁ ମାଣ୍ଡିଆ ଏଠି ନା? ଏବେ କେବେ ଆସିଥିଲୁ ଯାତ୍ରା ବେଳକୁ ଦେଖିଥିଲୁ କି ନାଇଁ? ଦେଖିନା? ତୁ ଦେଖିଥିଲୁ? ଆରଥର ଆସିଥିଲୁ ମାଘେ ପରବ। ହଁ, ମାଘେ ପରବରେ ନାଚନ୍ତି ଏଇଭଳିଆ ହେଲା, ମନେ ପଇଲା ଏବେ, ମାଘେ ପରବରେ ନାଚନ୍ତି। ଆମର ଦେଖ, 10 ଟଙ୍କାରୁ 80 ଟଙ୍କା ଜିତି ଗଲୁନି। 10 ଟଙ୍କାରୁ 80 ଟଙ୍କା ହେଲାଣି। ପିଲା ଲଗେଇଛି, ମାଣ୍ଡିଆ ଲଗେଇଛି, ଦେଖ ମାଣ୍ଡିଆ 90 ଟଙ୍କା। ଓ ମାଇ ଗଡ୍, ଏ ଆଜି ମାନେ ହେଇଗଲା ଆମର ନାସ୍ତା, ନାସ୍ତା ହେଇଗଲା। ଆଉ ଏବେ ଯାତ୍ରା ଯିବା ବୁଲିବା। ବଢ଼ିଆ ବଢ଼ିଆ ଜିନିଷ ଆସିଛି ସବୁ, ମାନେ ବହୁତ ବଡ଼, ମାନେ ବଡ଼ ବଡ଼ ଯାତ୍ରା ପଡ଼ିଛି ପୁରା। ଏଇଟା ତ ଯାତ୍ରା ଖାଇବ, ଆଉ କ'ଣ ଖାଇବ? ଖାଲି ମିକ୍ସଚରରେ କରା କରା।
କ'ଣ ଲେଖାଯିବ? ପ୍ରସନ୍ନ ଚାଟ୍ ଷ୍ଟଲ୍। ଆମେ ଚାଟ୍ ଖାଇବାକୁ ଆସିଥିଲୁ, ଏଠି ଗୁପଚୁପ ବିକା ହଉଛି। କ'ଣ କହିବି ଆଉ, ମାନେ ଲେଖା ଅଛି ଅଲଗା, ଖାଇବା ଦିଆଯାଉଛି ଅଲଗା। ବର୍ତ୍ତମାନ ପଳେଇଲୁ ଗୁପଚୁପ, ଗୁପଚୁପ ଖାଇବା ଖାଇବା।
ଭାଇ ଜଣ ଦଉଛନ୍ତି।
ଇଏ ଫାଷ୍ଟ ଆସିଲା ଗୁପଚୁପ ଖାଇବା, ଗୁପଚୁପ।
ଟେଷ୍ଟ ନାହିଁ। ବାଇଟଟା ଏବେ ଦେବେ। ତାପରେ ଭାଇ କ'ଣ କହୁଛନ୍ତି?
ସବଜି ସବଜି।
ବାଇଟଟା ଦଉଛି।
ବର୍ତ୍ତମାନ ଆସିଗଲା ଚାଟ୍, ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଆଉ ଇଏ ଆଇସ୍କ୍ରିମ୍, ରାଜା ଭାଇ ଆଇସ୍କ୍ରିମ୍ ଖାଉଛନ୍ତି।
ଦୀର୍ଘ 14 ଦିନ ହେଲାଣି।
ଦୀର୍ଘ 14 ଦିନ ହେଲାଣି ଲୋକଟା ଖାଇ ନାହିଁ। ତା ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ନେଉଛି, ଜିନିଷ କିଣୁଛି। ମାଣ୍ଡିଆ ଟିକେ ଅନ। କୋଉ ଗାର୍ଲଫ୍ରେଣ୍ଡଟା, ଫାର୍ଷ୍ଟଟା ନା ସେକେଣ୍ଡଟା? ଦିଅ, ବୁଲା ସରିଗଲା। ହଁ, ପାନ ଚୁବେଇଛି ତ କିଛି କହିପାରୁନି ହେଲା। ଆଉ ରାଜା ଭାଇ, କେତେ ଲାଗିଲା ବୁଲିକି?
10 ଟଙ୍କା ପାନ ସରିଗଲା।
10 ଟଙ୍କା ପାନ ସରିଗଲା ପୁରା ଏକାଥରେ। କ'ଣ କହିବି ଆଉ?
1 ସେକେଣ୍ଡ ଖାଇଦେବି।
ପାନ ଏକାଥରେ କ'ଣ ଏ ଠକି ଦଉଛ, 20 ଟଙ୍କା ପାନ ଟିକେ ଟେଢ଼ା ଦିଅ। ଆଉ କ'ଣ କରିବା? କୋ ଧୁବଲା ଦେଖାଯାଉଛି, ମୁହଁ କ୍ଲିୟର ଦେଖାଯାଉନି, ଲାଇନ୍ ପଳେଇଲା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। କୁହନ୍ତୁ ନାହିଁ, 50 କିଲୋମିଟର ମାନେ ଯିବା ଆସିବା ମାନେ 110 ପ୍ଲସ୍ ହେଇଗଲା। ଅଣ୍ଟା ପିଠି ବଥା ହେଇଗଲା। ତିନି ଜଣ ଗାଡ଼ିରେ ଗୋଟେ ବସି ଯାଇଥିଲୁ। କ'ଣ କହିବି? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଟିକେ ଭାଇକୁ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ, ସରି, ବ୍ଲଗ୍ରେ।